ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ନିଜେ ଅନନ୍ୟ ପରମ୍ପରା ସଂସ୍କୃତି ପାଇଁ ସ୍ୱତନ୍ତ୍ରତା ଲାଭ କରିଛି। ଏହି ଅନନ୍ୟ ସଂସ୍କୃତି ପରମ୍ପରା ମଧ୍ୟରେ ମଠ ସଂସ୍କୃତି ଓ ପରମ୍ପରା ଏକ ନିଆରା ସଂସ୍କୃତି ଅଟେ। ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ରରେ 40ଟି ପାଖାପାଖି ମଠ ରହିଛି। ବିଭିନ୍ନ ସମ୍ପ୍ରଦାୟ ସାଧୁସନ୍ଥମାନେ ଏହି ମଠଗୁଡ଼ିକ ତତ୍କାଳୀନ ଗଜପତିମାନଙ୍କର ପ୍ରୋତ୍ସାହନ ସମୟକ୍ରମେ ପ୍ରତିଷ୍ଠା କରିଛନ୍ତି। ଶ୍ରୀକ୍ଷେତ୍ରରେ ଥିବା ମଠଗୁଡ଼ିକ ମଧ୍ୟରେ ଏକ ପ୍ରମୁଖ ମଠ ହେଉଛି ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। କେହି କେହି ଗବେଷକମାନଙ୍କ ମତରେ ଶ୍ରୀ ଜଗନ୍ନାଥ ବଲ୍ଲଭର ଅର୍ଥ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ତେବେ ଏହି ମଠରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସହିତ ସିଧାସଳଖ ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁଙ୍କର ନିକୁଞ୍ଜ ସ୍ଥାନ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଅନେକ ଲୀଳା ଏହି ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ।
ଚୈତ୍ର ମାସରେ ଆଉ ଗୋଟେ ବିଶେଷ ପର୍ବ ହେଉଛି ଦୟଣା ଚୋରି। ଏ ଦୟଣା ଚୋରି ପର୍ବ ଚୈତ୍ର ମାସ ଶୁକ୍ଳପକ୍ଷ ଅନଙ୍ଗ ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ରାମକୃଷ୍ଣ ଦୁଇ ବିଗ୍ରହ ଏଠିକି ଆସନ୍ତି। ଏଠି ଦୟଣା ଚୋରି ପର୍ବ ସମାପନ କରି ମହାପ୍ରଭୁ ପୁଣି ମନ୍ଦିରକୁ ଯାଆନ୍ତି। ବୈଶାଖ ମାସରେ ମହାପ୍ରଭୁ ଚନ୍ଦନ ଜାତକୁ ମହାପ୍ରଭୁ ଯେତେବେଳେ ଆସନ୍ତି, ମହାପ୍ରଭୁ ପ୍ରଥମେ ଯେତେବେଳେ ଅକ୍ଷୟ ତୃତୀୟା ତିଥିରେ ଆସନ୍ତି ମହାପ୍ରଭୁ, ଏଠି ମହାପ୍ରଭୁ ଏ ସିଂହ ଦରଜା ପାଖରେ ମହାପ୍ରଭୁଙ୍କର ମଣି ବିମାନ ଏବଂ ତତ୍ସହିତ ରାମକୃଷ୍ଣଙ୍କର ପାଲିଙ୍କି ଏବଂ ପଞ୍ଚୁ ପାଣ୍ଡବ ଏ ସମସ୍ତେ ଏଠାରେ ଅପେକ୍ଷା କରନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଗୋଟିଏ ଆଜ୍ଞାମାଳ ଏଠି ପ୍ରେରିତ ହୁଏ। କେଉଁଠି ଆମର ଯେଉଁ ଅଛନ୍ତି ସୁଗ୍ରୀବ ମହାରାଜ ମହାବୀର ହନୁମାନ, ତାଙ୍କ ପାଖକୁ ପ୍ରେରିତ ହୁଏ। କାହିଁକି ନା ସେ ହେଉଛନ୍ତି ମହାରାଜ ସୁଗ୍ରୀବ ତ୍ରେତୟାର ବନ୍ଧୁ ରାମଚନ୍ଦ୍ରଙ୍କର ଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଏ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଆସନ୍ତି ବା ଏ ଜଗନ୍ନାଥ ବଲ୍ଲଭର ଗେଟ୍କୁ ସେ ମାନେ ଅତିକ୍ରାନ୍ତ କରନ୍ତି, ଏ ସମୟରେ ମହାପ୍ରଭୁ ତାଙ୍କର ବନ୍ଧୁକୁ ନିମନ୍ତ୍ରଣ କରନ୍ତି, ତାଙ୍କର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ପ୍ରେରଣ କରନ୍ତି।
ସେହିପରି ଏହି ମଠରେ ଥିବା ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନର ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ହିଁ ଅନୁଷ୍ଠିତ ହୋଇଥାଏ। ଏହି ମଠରୁ ଅନେକ ଭୋଗ ଶ୍ରୀମନ୍ଦିରକୁ ମଧ୍ୟ ଯାଇଥାଏ। ବିଶେଷ କରି ପ୍ରାତଃ ସମୟରେ ବଲ୍ଲଭ ଭୋଗ ଏହି ମଠରୁ ଶ୍ରୀମନ୍ଦିରକୁ ଯାଇଥାଏ। ସେହିପରି ବାର୍ଷିକ ଅନେକ ନୀତିକାନ୍ତି ଏହି ମଠରେ ଅନୁଷ୍ଠିତ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେଉଥିବା ବାହାରେ ଚନ୍ଦନ ଯାତ୍ରା ସମୟରେ ରାମଲୀଳା ଏବଂ କୃଷ୍ଣଲୀଳା ଏହି ମଠରେ ହିଁ ଅନୁଷ୍ଠିତ ହୋଇଥାଏ। ସେହିପରି ପବିତ୍ର ଘୋଷଯାତ୍ରା ଓ ନବକଳେବର ସମୟରେ ମଧ୍ୟ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ନୀତି ସମ୍ପାଦନ ସମୟରେ ମଧ୍ୟ ଏହି ମଠର ବିଶେଷ ଭୂମିକା ରହିଛି। ଏ ସମସ୍ତ ନୀତି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। ମଠର ମାହାତ୍ମ୍ୟ ଆଗାମୀ ଅଧ୍ୟାୟରେ ଆପଣ ଭକ୍ତି ଓଡ଼ିଶା ଦେଖନ୍ତୁ। ଆଉ ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।